ପ୍ରକାଶ ପାଇଲା ଜେଇଇ ମେନ୍ ସେସନ୍ 2 ପରୀକ୍ଷା ଫଳ। ପରୀକ୍ଷା ଫଳ ଘୋଷଣା କରିଛି ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି। ଗତକାଲି ମଧ୍ୟରାତ୍ରିରେ ଜେଇଇ ପରୀକ୍ଷା ଫଳ ପ୍ରକାଶ ପାଇଛି। ଅଲ୍ ଇଣ୍ଡିଆ ରାଙ୍କ ଘୋଷଣା କରିଛି ଏନ୍ଟିଏ। ଅଲ୍ ଇଣ୍ଡିଆ ରାଙ୍କ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଓଡ଼ିଶା ଭୁବନେଶ୍ୱର ଓମ୍ ପ୍ରକାଶ ବେହେରା। ସେ ରାଜସ୍ଥାନ କୋଟାରେ କୋଚିଂ ନେଉଥିଲେ। ତେବେ 24 ଜଣ ଛାତ୍ରଛାତ୍ରୀ 100% ସ୍କୋର ପାଇଥିବା ଏନ୍ଟିଏ ଘୋଷଣା କରିଛି। 24 ଜଣ ଟପରଙ୍କ ମଧ୍ୟରେ ରାଜସ୍ଥାନ, ମହାରାଷ୍ଟ୍ର, ତେଲେଙ୍ଗାନା, ଉତ୍ତରପ୍ରଦେଶ ଓ ପଶ୍ଚିମବଙ୍ଗର ଛାତ୍ରଛାତ୍ରୀ ରହିଛନ୍ତି। ଦୁଇ ଜଣ ଛାତ୍ରୀ ଏହି 24 ଜଣଙ୍କ ମଧ୍ୟରେ ରହିଛନ୍ତି।
ଏବେ କେମିତି ଅନୁଭବ କରୁଛନ୍ତି? ପ୍ରାଥମିକ ପ୍ରତିକ୍ରିୟାଟା କଣ ରହିବ ସଫଳତା ପରେ?
ସଫଳତାର ପ୍ରଥମ ମାନେ ମୁଁ କାଲି ଜଣା ପଡିଲା କି ମୋର ହେଇଛି ଏଇଆ, ତା ଦେହରେ ତ ମୁଁ ବହୁତ ଖୁସି ହେଲି। ମୁଁ ସଫଳତାର ଏଇଆ କି ମୁଁ ପ୍ରଥମେ ପ୍ରଥମେ ଯେବେ ଆସିଥିଲି ଏଇଠି ପାଠ ପଢିବାକୁ, ସେତେବେଳେ ମୋର ଏତେ ଭଲ ହଉନଥିଲା। ତେଣୁ ତଥାପି ମୁଁ ତାକୁ ଏମିତି ନେଲି କି ଯେ ଏଥିରେ ମୋର ଜଣା ପଡୁଛି କି ମୋର କଣ କମି ଗୁଡା ଅଛି, କୋଉ ଜିନିଷରେ ମୋର ଅସୁବିଧା ଅଛି, ତାକୁ ମୁଁ ଧୀରେ ଧୀରେ କାମ କରିକି ଇମ୍ପ୍ରୁଭ କଲି।
ଭୁବନେଶ୍ୱରରୁ ରାଜସ୍ଥାନର କୋଟା ଏ ଯାତ୍ରାଟା କେମିତି ଥିଲା? କୋଟାରେ ଯାଇକି ସଫଳତା ହାସଲ କଲେ। କେତେ ସମୟ ଲେଖାଏଁ ସଫଳତା ପାଇଁ କେତେ ଦିନୁ କେତେ ସମୟ ଦିଅନ୍ତି ପ୍ରିପେୟାର ହେବା ପାଇଁ?
ମୁଁ ତ 10th କ୍ଲାସରେ ଆସିଲି ବୋର୍ଡ ଏକ୍ଜାମ ର ପୂର୍ବରୁ। ବୋର୍ଡ ଏକ୍ଜାମ ଦବା ପାଇଁ ମୁଁ ପୁଣି ଓଡିଶା ଆସିଥିଲି। ମୋର ଏଠି 3 ବର୍ଷ ମୁଁ ଚେଷ୍ଟା କରିଛି ପଢାପଢିରେ, ବହୁତ ନୂଆ ଜିନିଷ ଏଠି ପାଠ ପଢିଛି। ତେଣୁ ଏଇଥର ମୁଁ 3 ବର୍ଷ ଚେଷ୍ଟା କରିଛି ଯେ କି ମୋର ସଫଳତା ପାଇଁ। ଦିନକୁ ତ ଆମର ମୁଁ ବା ମାନେ 12ଟାରୁ 7ଟା ଖଣ୍ଡେ ଶୋଉଥିଲି ମୁଁ। ତାପରେ ଦିନ ବେଳେ ଖାଇବା ପିଇବା ସମୟକୁ ଛାଡିଦେଲେ ମ୍ୟାକ୍ସିମମ୍ ଟାଇମ ମୁଁ ପାଠ
24 ଘଣ୍ଟାରୁ କେତେ ଘଣ୍ଟା?
10 ଘଣ୍ଟା କି ତାଠୁ ଟିକେ ବେଶୀ ବୋଧେ ଦଉଥିଲି।
10 ଘଣ୍ଟାରୁ 10। ଆଉ ଆପଣଙ୍କର ଯୋଉମାନେ ପ୍ରିପେୟାର ହଉଛନ୍ତି, ନ୍ୟୁ କମର ଯୋଉମାନେ, ଆ ପାଇଁ ତାଙ୍କ ପାଇଁ ମେସେଜ କଣ ରହିବ ଆପଣଙ୍କର?
ତାଙ୍କ ପାଇଁ ମୁଁ ମେସେଜ ଏଇଆ ଦେବି କି ଯେ ମେନ୍ସ ପାଇଁ ଯଦି ଆପଣ ପଢୁଛନ୍ତି କେବଳ, ତାହେଲେ ଆପଣ ସିଲାବସ ଭିତରେ ରୁହନ୍ତୁ, ଆଉ ତାଠୁ ବେଶୀ ବାହାରକୁ ଗଲେ ଆପଣଙ୍କର କ୍ଷତି ହୋଇପାରେ। ତେଣୁ ଆପଣ କେବଳ ମେନ୍ସ ପାଇଁ ପଢିବାକୁ ହେଲେ କ୍ୱେଶ୍ଚନ୍ସ ପ୍ରାକ୍ଟିସ କରନ୍ତୁ। ପୂର୍ବ ବର୍ଷର କ୍ୱେଶ୍ଚନ ମେନ୍ସ ଆଡଭାନ୍ସ ଦିଟାର ନିହାତି ପ୍ରାକ୍ଟିସ କରନ୍ତୁ, ସେଇଥିରୁ ବହୁତ ସାହାଯ୍ୟ ମିଳିବ। ଆଉ ସିଲାବସଟା ହିସାବରେ ଆପଣ କାମ କରନ୍ତୁ।
ଠିକ ଅଛି। ଆଉ ଏଇ ଯୋଉ ସଫଳତା ପାଇଁ ଶ୍ରେୟ କାହାକୁ ଦେବେ ଖାସ କରି?
ଶ୍ରେୟ ମୁଁ ମୋର ପ୍ରଥମେ ତ ମୁଁ ମୋର ମାତା ପିତାଙ୍କୁ ଶ୍ରେୟ ଦେବି, ତାପରେ ମୁଁ ମୋର ଆମର ମତେ ଯିଏ ପଢେଇଲେ ଆମର ଟିଚର ମାନଙ୍କୁ ଶ୍ରେୟ ଦେବି, ତାପରେ ମୁଁ କୋଟାକୁ ଶ୍ରେୟ ଦେବି, ଆଲେନର ସିଷ୍ଟମକୁ ଶ୍ରେୟ ଦେବି, ଯିଏମାନେ ମତେ ଏନଭାୟରମେଣ୍ଟଟା ଏମିତି ବନେଇଲେ। ମୋର ସାଙ୍ଗସାଥି ମାନଙ୍କୁ ବି ଶ୍ରେୟ ଦେବି, କାହିଁକିନା ସେମାନଙ୍କର ପାଠ ପଢା ପଢିରୁ ଇନ୍ସପିରେସନ ମିଳିଲା।
ଓହୋ, ଆଗକୁ କଣ ଯୋଜନା, କଣ ଇଚ୍ଛା?
ଆଗକୁ ତ ବର୍ତ୍ତମାନ ମୁଁ ଯାହା ମେନ୍ସରେ କଲି ସେଇଭଳିଆ ଆଡଭାନ୍ସ ପାଇଁ କରିବାକୁ ଚେଷ୍ଟା କରୁଛି, ତା ପାଇଁ ପୁରା ଏଫର୍ଟ ଦଉଛି। ଆଡଭାନ୍ସ ଦେଲା ପରେ ଜଣା ପଡିବ କି ମୁଁ ତାପରେ IIT ବିଷୟରେ ଡିସିଜନ ନେବି।